ଜମ୍ମୁ କାଶ୍ମୀରରେ ପୁଣି ଏନକାଉଣ୍ଟର। ସୋମବାର ସକାଳେ ଜମ୍ମୁ କାଶ୍ମୀର ପୁଞ୍ଚ ସେକ୍ଟରରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ଏନକାଉଣ୍ଟରରେ 4 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି। ଆତଙ୍କବାଦୀମାନେ ଏନକାଉଣ୍ଟର ସମୟରେ ଦୁଇଟି ଟିମ୍ରେ ବିଭକ୍ତ ହୋଇ ଗୁଳି ଚାଳନା ଆରମ୍ଭ କରିଥିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ଟିମ୍ ନାଜିର ହୁସେନ ନାମକ ଜଣେ ନାଗରିକଙ୍କ ଘରେ ପ୍ରବେଶ କରିବା ସହିତ ତାଙ୍କୁ ବନ୍ଧକ ରଖିଥିଲେ। ତେବେ ବର୍ତ୍ତମାନ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ବୋଲି ସେନାର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସେହିପରି ଆଉ ଏକ ଟିମ୍ ମିନି ସଚିବାଳୟରେ ଲୁଚି ରହିଥିବାରୁ ଏନକାଉଣ୍ଟର ଚାଲୁ ରହିଛି। ତେବେ ଏନକାଉଣ୍ଟରରେ ଆହୁରି ମଧ୍ୟ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଥାଇପାରେ ବୋଲି ଜମ୍ମୁ କାଶ୍ମୀର ପୋଲିସ ଡିଜି କହିଛନ୍ତି। ତେବେ ଏନକାଉଣ୍ଟର ଜାରି ରହିଥିବାରୁ ଏବେ ସଠିକ୍ ଭାବେ କିଛି କହିହେବ ନାହିଁ ବୋଲି ଡିଜି ସୂଚନା ଦେଇଛନ୍ତି।
हमारा अंदाज़ा है दो और भी मारे गए, बट उनकी डेड बॉडी नहीं मिले हैं। हो सकता है एक का दुक्का एक दो मिलिटेंट अभी जिंदा है अंदर, ऑपरेशन अभी चल रहा है। इतना तो साफ जाहिर है कि ये यहाँ पे यहाँ की अमन और शांति में खलबली डालने के लिए आए हैं। टारगेट क्या है ये तो आपने देख ही लिया, काफ़ी वाइटल इंस्टॉलेशन है यहाँ पे, कोई भी चीज़, कोई भी वाइटल इंस्टॉलेशन टारगेट हो सकता है। मगर जाहिर ये है, ये देखने वाली बात है, जो शहर में जो अमन है, जो भाईचारा है, इसमें ज़रूर खलबली डालने के लिए आए हैं।
ସେପଟେ ସୋପରରେ ପୋଲିସ ଟିମ୍ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଏଥିରେ ଜଣେ ଯବାନ ଗଭୀର ଭାବରେ ଆହତ ହୋଇଛନ୍ତି। ତେବେ ସମ୍ପୃକ୍ତ ଅଞ୍ଚଳରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ଘଟଣାକୁ ଆଖି ଆଗରେ ରଖି କାଶ୍ମୀର ଘାଟିରେ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ପୂର୍ବରୁ ଗତକାଲି ହୋଇଥିବା ଏନକାଉଣ୍ଟରରେ 7 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ସେମାନଙ୍କ ନିକଟରୁ ଅସ୍ତ୍ରଶସ୍ତ୍ର ମଧ୍ୟ ଉଦ୍ଧାର କରାଯାଇଥିଲା। ସେହିପରି ଏନକାଉଣ୍ଟରରେ କନେଷ୍ଟବଳ ସନ୍ଦୀପ କୁମାର ଶହୀଦ ହେବା ସହିତ 6 ଜଣ ଆହତ ହୋଇଥିଲେ। ଉତ୍ତରପ୍ରଦେଶ ବିଧାନସଭାର ଆସନ୍ନ ପୂର୍ବରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଦୁଇ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିଛନ୍ତି। ଭ୍ରଷ୍ଟାଚାର ଆରୋପରେ ଘେରି ହୋଇଥିବା ୟୁପି ଖଣି ମନ୍ତ୍ରୀ ଗାୟତ୍ରୀ ପ୍ରଜାପତି ଏବଂ ପଞ୍ଚାୟତିରାଜ ମନ୍ତ୍ରୀ ରାଜକିଶୋର ସିଂଙ୍କୁ ଅଖିଳେଶ ବିତାଡ଼ିତ କରିଛନ୍ତି। ରାଜ୍ୟପାଳଙ୍କ ନିକଟକୁ ପତ୍ର ଲେଖି ଅଖିଳେଶ ସେ ଦୁହିଁଙ୍କୁ ବରଖାସ୍ତ କରିବା ପାଇଁ ଅନୁରୋଧ କରିଛନ୍ତି। ଜମି ହଡପ ମାମଲାରେ ଖଣିମନ୍ତ୍ରୀ ରାଜକିଶୋର ସିଂଙ୍କ ଉପରେ ଅଭିଯୋଗ ରହିଛି। ସେହିପରି ପ୍ରଜାପତିଙ୍କ ଉପରେ ଖଣି ମାଫିଆଙ୍କୁ ମୁକ୍ତ ସଂରକ୍ଷଣ ଦେବା ନେଇ ଅଭିଯୋଗ ରହିଛି। ରାଜ୍ୟରେ ବେଆଇନ ଖଣି ଖନନ ମାମଲାରେ ଆଲାହାବାଦ ହାଇକୋର୍ଟ ଯାଞ୍ଚ ଆଦେଶ ଦେବା ପରେ ପ୍ରଜାପତିଙ୍କ ଆସନ ଯିବା ନେଇ ଚର୍ଚ୍ଚା ହେଉଥିଲା। ସୁପ୍ରିମକୋର୍ଟ କାବେରୀ ଜଳ ବିବାଦ ମାମଲାରେ କର୍ଣ୍ଣାଟକକୁ ସାମାନ୍ୟ ଆଶ୍ୱସ୍ତି ଦେଇଛନ୍ତି। ସୋମବାର କୋର୍ଟ ତାଙ୍କର ସେପ୍ଟେମ୍ବର 5 ରାୟର ସଂଶୋଧନ କରିବା ସହିତ ତାମିଲନାଡୁକୁ 12,000 କ୍ୟୁସେକ୍ ଜଳ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ତାମିଲନାଡୁକୁ 15,000 କ୍ୟୁସେକ୍ ଜଳ ଛାଡ଼ିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ସେପ୍ଟେମ୍ବର 15 ପରିବର୍ତ୍ତେ 20 ତାରିଖ ପର୍ଯ୍ୟନ୍ତ କାବେରୀ ଜଳ ଛାଡ଼ିବାକୁ କର୍ଣ୍ଣାଟକକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ କର୍ଣ୍ଣାଟକ ସରକାର ମାତ୍ର 10,000 କ୍ୟୁସେକ୍ ଜଳ ଛାଡ଼ିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ତେବେ ଏହି ରାୟ ଆସିବା ପରେ କର୍ଣ୍ଣାଟକରେ ବିକ୍ଷୋଭ ଥମିବାର ନାଁ ନେଉନାହିଁ। ଆଜି ରାଜଧାନୀ ବେଙ୍ଗାଲୁରୁରେ ବିରୋଧୀ ଦଳ ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକ୍ଷୋଭକାରୀମାନେ ଅନେକ ସ୍ଥାନରେ ଗାଡ଼ି ମୋଟରରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ତେବେ ରାଜ୍ୟ ଗୃହମନ୍ତ୍ରୀ ଏହି ମାମଲାରେ ଶାନ୍ତି ବଜାୟ ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
To appeal to both the people of both the states to maintain peace, because this is not somebody's making. This is the Supreme Court judgment. In fact, Karnataka got a little relief by reducing 3,000 cusecs of water up to 20th of this month. The order is that up to 20th of this month to release 12,000 cusecs of water. So there is 3,000 cusecs of waters they have reduced. But we will definitely appeal to Supervisory Committee. We will appeal to the Supreme Court once again.
ଜିଏସଟିକୁ ନେଇ ଆଉ ପାଦେ ଆଗେଇଛନ୍ତି କେନ୍ଦ୍ର ସରକାର। ଜିଏସଟି ବିଲ୍ ଲାଗୁ ପାଇଁ କେନ୍ଦ୍ର ସରକାର ଆଜି ଜିଏସଟି କାଉନସିଲ୍ ଗଠନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏହି କାଉନସିଲ୍ରେ କେନ୍ଦ୍ର ଅର୍ଥମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଏବଂ ରାଜ୍ୟଗୁଡ଼ିକର ଅର୍ଥମନ୍ତ୍ରୀମାନେ ସଦସ୍ୟ ରହିବେ। ତେବେ କାଉନସିଲ୍ର ପ୍ରଥମ ବୈଠକ ଆସନ୍ତା 22 ଏବଂ 23 ତାରିଖରେ ଅନୁଷ୍ଠିତ ହେବ ବୋଲି କେନ୍ଦ୍ର ରାଜସ୍ୱ ସଚିବ କହିଛନ୍ତି। ସମ୍ବିଧାନ ଧାରା 279A ଅନୁସାରେ ଏହି କାଉନସିଲ୍ ଗଠନ କରାଯାଇଛି ବୋଲି ରାଜସ୍ୱ ସଚିବ କହିଛନ୍ତି। ଏହି କାଉନସିଲ୍ ଟାକ୍ସ ହାର ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ସୂଚନା ମିଳିଛି।
To begin with, the government has also notified coming into force of clause 12 of the Act, section 12 of the Act, which is introduction of Article 279A, which is for formation of GST Council and the functions of GST Council. So this notification was issued, published in Gazette on 10th of September, and as per that notification, with effect from 12th of September, the first section of the Act, which is relating to GST Council's formation, comes into being from today onward.
ବିହାର ଆରଜେଡିର ବାହୁବଳୀ ନେତା ସାହାବୁଦ୍ଦିନଙ୍କୁ ଜାମିନ ମିଳିବା ଘଟଣାରେ ଆମ୍ ଆଦମୀ ପାର୍ଟିର ପୂର୍ବତନ ସଦସ୍ୟ ପ୍ରଶାନ୍ତ ଭୂଷଣ ସୁପ୍ରିମକୋର୍ଟ ଯିବେ। ସାହାବୁଦ୍ଦିନଙ୍କ ପରି ଜଣେ ଗ୍ୟାଙ୍ଗଷ୍ଟାରକୁ ହାଇକୋର୍ଟରୁ ଜାମିନ ମିଳିବା ନିଶ୍ଚିତ ରୂପେ ଲଜ୍ଜାକର ବିଷୟ ବୋଲି ପ୍ରଶାନ୍ତ ଭୂଷଣ କହିଛନ୍ତି। ତେବେ ତାଙ୍କୁ ଜାମିନ ମିଳିବା ବିରୋଧରେ ନିଶ୍ଚିତ ରୂପେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ପ୍ରଶାନ୍ତ ଭୂଷଣ କହିଛନ୍ତି। ପୂର୍ବରୁ ଗତ ସପ୍ତାହରେ ସାହାବୁଦ୍ଦିନଙ୍କୁ ଦୀର୍ଘ 11 ବର୍ଷ ପରେ ଜାମିନ ମିଳିଥିଲା। ଗୃହମନ୍ତ୍ରୀ ରାଜନାଥ ସିଂ ସେପ୍ଟେମ୍ବର 18ରୁ ରୁଷିଆ ଏବଂ ଆମେରିକା ଗସ୍ତରେ ଯିବେ। ଗସ୍ତ ସମୟରେ ରାଜନାଥ ଆତଙ୍କବାଦ ନିରୋଧ କ୍ଷେତ୍ରରେ ଉଭୟ ଦେଶ ସହିତ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ସେହିପରି ପାକିସ୍ତାନ ଏବଂ ଆଇଏସ୍ଆଇଏସ୍ ପ୍ରସଙ୍ଗରେ ମଧ୍ୟ ସେ ଚର୍ଚ୍ଚା କରିପାରନ୍ତି ବୋଲି ଅନୁମାନ କରାଯାଉଛି। ରୁଷିଆରେ ସେ ଇଣ୍ଡୋ ରୁଷିଆ ମିଳିତ ଆତଙ୍କବାଦ ନିରୋଧ ସମ୍ପର୍କରେ ମଧ୍ୟ ଚର୍ଚ୍ଚା କରିବେ। ଗୋଟିଏ ପଟେ କଶ୍ମୀରର ଯୁବବର୍ଗ ସୁରକ୍ଷାକର୍ମୀଙ୍କୁ ପଥରମାଡ଼ କରୁଥିବା ବେଳେ ଉଧମପୁରର ନବିଲ ଅହମ୍ମଦ ବିଏସ୍ଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପରୀକ୍ଷାରେ ଟପ୍ପର ହୋଇଛନ୍ତି। ସାରା ଦେଶର ପ୍ରତିଯୋଗୀଙ୍କୁ ପଛରେ ପକାଇ ନବିଲ ଏହି ସଫଳତା ହାସଲ କରିଥିବାରୁ ଗୃହମନ୍ତ୍ରୀ ରାଜନାଥ ସିଂ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ରାଜନାଥ ନବିଲଙ୍କୁ ସାକ୍ଷାତ କରିବା ସହିତ ତାଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି। ନବିଲଙ୍କ ଏହି ସଫଳତା ଘାଟିର ଅନେକ ଯୁବକଙ୍କୁ ପ୍ରେରଣା ଯୋଗାଇବ ବୋଲି ରାଜନାଥ କହିଛନ୍ତି।
मेरे जैसा एक कॉमन इंसान जिसके इकोनॉमिक सोर्सेज भी अच्छे नहीं है, जिम्मेदारियां हैं बहन की, मदर की, फादर भी नहीं है मेरे। अगर मेरा जैसा इंसान घर में पढ़ के इतने बड़े ऑल इंडिया एग्ज़ाम में टॉप कर सकता है, तो ऐसी कोई चीज़ नहीं है जो जम्मू कश्मीर का यूथ नहीं कर सकता। हमें पढ़ना है, कुछ बनना है और हमें किसी भी एंटी नेशनल एक्टिविटी का पार्ट नहीं बनना।
अभी नबील ने कहा कि जो वहाँ का युवक है उसे पेन के ज़रिए आगे बढ़ने के बारे में सोचना चाहिए और मुझे उम्मीद है कि नबील का एग्ज़ाम्पल अगर वो लोग देखेंगे और परसू करेंगे तो वो अपना रास्ता, जो गुमराह हुए हुए हैं बच्चे, वो अपना रास्ता बदलेंगे और सही राह पर चलेंगे।
ନିମୋନିଆରେ ପୀଡ଼ିତ ହୋଇଛନ୍ତି ଆମେରିକାର ଡେମୋକ୍ରାଟିକ୍ ରାଷ୍ଟ୍ରପତି ପ୍ରାର୍ଥୀ ହିଲାରୀ କ୍ଲିଣ୍ଟନ। ତେବେ ଏଥିପାଇଁ କାଲିଫର୍ଣ୍ଣିଆରେ ହେବାକୁ ଥିବା ଏକ ନିର୍ବାଚନୀ ରାଲି ପ୍ରଚାର କାର୍ଯ୍ୟକ୍ରମକୁ ମଧ୍ୟ ରଦ୍ଦ କରିଛନ୍ତି ହିଲାରୀ। ଆମେରିକାରେ 9/11 ମୃତକମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଥିବା ବେଳେ ହିଲାରୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି ବୋଲି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି।
ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଆଜି ଘୋଷଣା ହୋଇଛି ଭାରତୀୟ ଦଳ। ସନ୍ଦୀପ ପାଟିଲଙ୍କ ଅଧ୍ୟକ୍ଷତାରେ ଚୟନ କମିଟି ବୈଠକରେ ଆଜି ଟିମ୍ ଘୋଷଣା ହୋଇଛି। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯାଇଥିବା ଦଳରେ ବିଶେଷ ପରିବର୍ତ୍ତନ କରାଯାଇ ନାହିଁ। ତେବେ ଶାର୍ଦ୍ଦୁଲ ଠାକୁର ଓ ଷ୍ଟୁଆର୍ଟ ବିନ୍ନି ଦଳରୁ ବାଦ୍ ପଡ଼ିଛନ୍ତି। ବିରାଟ କୋହଲି ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ। ଆସନ୍ତା 22 ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଥିବା ଏହି ଘରୋଇ ସିରିଜ୍ରେ 3ଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଦଳ ଭଲ ପ୍ରଦର୍ଶନ କରିଥିବାରୁ ଏଥିରେ ପରିବର୍ତ୍ତନର ଆବଶ୍ୟକତା ନଥିବା ଚୟନକର୍ତ୍ତାମାନେ ମତ ଦେଇଛନ୍ତି। ଦୁଲୀପ ଟ୍ରଫିରେ ଭଲ ପ୍ରଦର୍ଶନ କରିଥିବା ଗୌତମ ଗମ୍ଭୀର ଦଳକୁ ଫେରିପାରନ୍ତି ବୋଲି ଅନୁମାନ କରାଯାଉଥିଲା। ସେହିପରି ଫର୍ମ ନଥିବା ରୋହିତ ଶର୍ମାଙ୍କୁ ବାଦ୍ ଦିଆଯାଇପାରେ ବୋଲି ମଧ୍ୟ ଶୁଣିବାକୁ ମିଳୁଥିଲା। କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇଛି ସିଲେକ୍ସନ କମିଟି। ରୋହିତ ଜଣେ ଭଲ ଖେଳାଳି ଓ ତାଙ୍କୁ ଅଧିକ ସୁଯୋଗ ମିଳିବା ଉଚିତ ବୋଲି ସନ୍ଦୀପ ପାଟିଲ କହିଛନ୍ତି।
Indian team had a good series in West Indies, and it's not that we have not discussed the other names, but we have stuck to the combination which has done very well abroad. Not many times we see Indian team doing well when we tour. So me and my colleague, along with team coach Anil Kumble and Virat Kohli, we were of the opinion that this is the best possible combination against New Zealand.
The team which has been announced today is for the first three test matches, for the three test matches rather. And the team is as follows: Virat Kohli, captain, KL Rahul, Cheteshwar Pujara, Ajinkya Rahane, vice captain, Murali Vijay, Rohit Sharma, Ravichandran Ashwin, Wriddhiman Saha, Ravindra Jadeja, Mohammad Shami, Ishant Sharma, Bhuvneshwar Kumar, Shikhar Dhawan, Amit Mishra and Umesh Yadav.
ବିଶ୍ୱର 1 ନମ୍ବର ଖେଳାଳି ନୋଭାକ ଜୋକୋଭିକଙ୍କୁ ହରାଇ ୟୁଏସ୍ ଓପନ୍ ଟାଇଟଲ୍ ହାସଲ କରିଛନ୍ତି ସୁଇଜରଲ୍ୟାଣ୍ଡର ଷ୍ଟାନିସ୍ ୱାରିଙ୍କା। ଜୋକୋଭିକଙ୍କୁ 6-7, 6-4, 7-5, 6-3 ସେଟ୍ରେ ପରାସ୍ତ କରି ୱାରିଙ୍କା ନିଜର ତୃତୀୟ ଗ୍ରାଣ୍ଡସ୍ଲାମ୍ ହାସଲ କରିଛନ୍ତି। ପ୍ରଥମ ସେଟ୍ରେ ୱାରିଙ୍କା ଲଢୁଆ ପ୍ରଦର୍ଶନ କରି ମଧ୍ୟ ହାରିଯାଇଥିଲେ। ତେବେ ଏହାପରେ ସେ କ୍ରମାଗତ 3ଟି ସେଟ୍ରେ ବିଜୟ ହାସଲ କରିଥିଲେ। ତୃତୀୟ ମାନ୍ୟତା ଖେଳାଳି ୱାରିଙ୍କାଙ୍କର ଏହା ଥିଲା ତୃତୀୟ ଗ୍ରାଣ୍ଡସ୍ଲାମ୍ ଫାଇନାଲ। ଏଥିରେ ସେ ଜୋକୋଭିକଙ୍କ ବିଜୟ ଧାରା ରୋକିବାରେ ସଫଳ ହୋଇଛନ୍ତି। ପୂର୍ବରୁ 2014ରେ ସେ ଅଷ୍ଟ୍ରେଲିଆନ୍ ଓପନ୍ ଓ 2015ରେ ଫ୍ରେଞ୍ଚ ଓପନ୍ ଟାଇଟଲ୍ ହାସଲ କରିଥିଲେ। ବିସିସିଆଇ ଓ ଆଇସିସି ମଧ୍ୟରେ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଚାମ୍ପିୟନ୍ସ ଟ୍ରଫି ଆୟୋଜନ ନେଇ ହୋଇଥିବା ଏକ ଜରୁରୀ ବୈଠକରେ ବିସିସିଆଇକୁ ଡକା ନଯିବା ନେଇ ଆଇସିସି ଓ ବିସିସିଆଇ ମଧ୍ୟରେ ବିବାଦ ଉପୁଜିଥିଲା। ତେବେ ଏହାର ପ୍ରଭାବ ନ୍ୟୁଜିଲାଣ୍ଡ ବିପକ୍ଷରେ ହେବାକୁ ଥିବା ସିରିଜ୍ରେ ମଧ୍ୟ ଦେଖିବାକୁ ମିଳିବ। ଏହି ସିରିଜ୍ରେ ଭାରତ ନିଜର 500ତମ ଟେଷ୍ଟ ଖେଳିବାକୁ ଯାଉଛି। ଏହି କାର୍ଯ୍ୟକ୍ରମକୁ ଜୋରଦାର ଢଙ୍ଗରେ ସେଲିବ୍ରେଟ୍ କରିବାକୁ ଯାଉଛି ବୋର୍ଡ। ତେବେ ଏହି କାର୍ଯ୍ୟକ୍ରମକୁ ଆଇସିସିର କୌଣସି ଅଧିକାରୀଙ୍କୁ ଡକାଯାଇ ନାହିଁ। ଏପରିକି ଆଇସିସି ଅଧ୍ୟକ୍ଷ ଶଶାଙ୍କ ମନୋହରଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇ ନାହିଁ ବୋଲି ଶୁଣିବାକୁ ମିଳୁଛି। ବାଂଲାଦେଶ ଗସ୍ତରେ ଯିବାକୁ ମନା କରି ବିବାଦରେ ପଡ଼ିଛନ୍ତି ଇଂଲଣ୍ଡର ୱାନ୍ଡେ ଅଧିନାୟକ ଇୟନ୍ ମୋର୍ଗାନ ଓ ଓପନିଂ ବ୍ୟାଟ୍ସମ୍ୟାନ୍ ଆଲେକ୍ସ ହେଲ୍ସ।
ଉଭୟ ଖେଳାଳି ସୁରକ୍ଷା କାରଣରୁ ବାଂଲାଦେଶ ଯିବାକୁ ମନା କରିଦେଇଛନ୍ତି। ତେବେ ଏହାକୁ ନେଇ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ତେବେ ଏହାପରେ ୱିକେଟ୍ କିପର ଜୋସ୍ ବଟଲରଙ୍କୁ ୱାନ୍ଡେ ଦଳର ଅଧିନାୟକ ନିଯୁକ୍ତ କରାଯାଇଛି। ଇଂଲଣ୍ଡର ପୂର୍ବତନ ଅଧିନାୟକ ନାସିର ହୁସେନ ଓ ମାଇକେଲ ଭନ୍ ତାଙ୍କର ଏହି ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛନ୍ତି। ମୋର୍ଗାନ ଦଳର ଅଧିନାୟକ, ତେଣୁ ସେ ବିପଦ ସମୟରେ ଦଳର ନେତୃତ୍ୱ ନେବାର ଥିଲା ବୋଲି ଭନ୍ ମତ ଦେଇଛନ୍ତି। ତେବେ ମୋର୍ଗାନଙ୍କ ନିଷ୍ପତ୍ତିକୁ ସମ୍ମାନ ଦିଆଯିବା ଉଚିତ ବୋଲି କହିଛନ୍ତି England cricket board director Andrew Strauss. ବାଂଲାଦେଶର ରାଜଧାନୀ ଢାକାରେ ଆତଙ୍କବାଦୀ ଆକ୍ରମଣ ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ କେତେକ ଇଂଲିଶ ଖେଳାଳି ଆଶଙ୍କା ପ୍ରକାଶ କରିଥିଲେ। ଏହାପରେ ଇଂଲଣ୍ଡ କ୍ରିକେଟ ବୋର୍ଡ ତରଫରୁ ଏକ ବିଶେଷଜ୍ଞ ଟିମ୍ ଢାକା ଯାଇ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲା। ସୁରକ୍ଷା ବ୍ୟବସ୍ଥା ନେଇ ଆଶ୍ୱସ୍ତ ହେବା ପରେ ଇସିବି ଗସ୍ତ ବାତିଲ ନ କରିବାକୁ ନିଷ୍ପତ୍ତି ନେଇଥିଲା। ସୋରରେ କର୍ଫ୍ୟୁ। ଲଗାତାର ଦୁଇ ରାତିରେ ହିଂସାକାଣ୍ଡ ପରେ ସହରରେ ସନ୍ଧ୍ୟା 6ରୁ କାଲି ସକାଳ 6ଟା ଯାଏଁ ଜାରି ହୋଇଛି କର୍ଫ୍ୟୁ। ଆଜି 4 ଘଣ୍ଟା ପାଇଁ 144 ଧାରା କୋହଳ କରାଯାଇଥିବା ବେଳେ ଆସନ୍ତାକାଲି ସକାଳ 8ଟାରୁ ଦିନ 2ଟା ଯାଏଁ କୋହଳ କରାଯିବ ବୋଲି ପ୍ରଶାସନ ସୂଚନା ଦେଇଛି।
କାଲି ଯେଉଁ ତାଙ୍କର ମୁସଲମାନ ଭାଇମାନଙ୍କର ଯେଉଁ ପର୍ବ ଅଛି, ତାକୁ ଆଖିରେ ରଖି ଆମେ ତାଙ୍କର ଯେଉଁ ପ୍ରେୟାରଟା ଅଛି ତାକୁ ଆଲାଉ କରୁଛୁ, କିନ୍ତୁ ସେ ଯେଉଁ ଜୁଲୁସ ବାହାରିବା ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ତାକୁ ନିଷେଧ କରିଛୁ।
19 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି। ତା ଛାଡ଼ିକି ଆମର ଯେଉଁ ସିଭିଲ୍ ପୁଲିସ ଷ୍ଟାଫ୍ ଅଛନ୍ତି, ସେ ସବୁ ଲାଗିଛନ୍ତି। ଡିଆଇଜି ସେଠି କ୍ୟାମ୍ପ କରୁଛନ୍ତି, ଆପଣ ADG law and order sir ବି ଏଠି ନିଜେ କ୍ୟାମ୍ପ କରୁଛନ୍ତି। ସନ୍ଧ୍ୟା 6ଟା କାଲି ସକାଳ 6ଟା ପର୍ଯ୍ୟନ୍ତ ଏଟା ପୂର୍ଣ୍ଣ ନିଷେଧ ରହିବ, ଆବସୋଲ୍ୟୁଟ୍ କର୍ଫ୍ୟୁ, କିଛି କାହାର ମୁଭମେଣ୍ଟ ଆଲାଉଡ୍ ହେବନି।
3-4 ଦିନ ପରେ ଆସିକି ବଜାରକୁ ବାହାର କରିକି ଆସିକି ଇଏ କରୁଛୁ। କେତେବେଳେ କ'ଣ ହବ, ସେଇ ଜିନିଷଟା ବି ଡର ବି ରହିଛି।
ଗୋଷ୍ଠୀ ସଂଘର୍ଷ ଓ ପରବର୍ତ୍ତୀ ହିଂସା ଘଟଣାରେ ପୋଲିସ ଏଯାଏଁ 3 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ କିଛି ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି। 6ଟି ମାମଲାରେ 100ରୁ ଅଧିକ ଲୋକଙ୍କ ବିରୋଧରେ ଥାନାରେ କେସ୍ ଦାୟର ହୋଇଛି। ସେପଟେ ଗଣେଶ ଭସାଣକୁ ନେଇ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଏହାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଛି। ପଟ୍ଟାମୁଣ୍ଡାଇରେ ଆଜି ଏକ ଗଣେଶ ମୂର୍ତ୍ତି ବିସର୍ଜନ ଶୋଭାଯାତ୍ରା ଯାଉଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଏହାକୁ ବିରୋଧ କରିଥିଲା। ଏହାକୁ ନେଇ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବା ସହ ଗଣେଶ ମୂର୍ତ୍ତିକୁ ବିସର୍ଜନ କରିଥିଲା। ତେବେ ଏହାକୁ ବିରୋଧ କରି ଗୋଟିଏ ଗୋଷ୍ଠୀ ପଟ୍ଟାମୁଣ୍ଡାଇ ଥାନା ଆଗରେ ଧାରଣାରେ ବସିଛନ୍ତି। ସେମାନେ ଟାୟାର ଜାଳି ରାସ୍ତା ମଧ୍ୟ ଅବରୋଧ କରିଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ସଜାଗ ରହିଛି।
ଆଜି ଯେଉଁ ତାଙ୍କର ଭସାଣି, ଗଣେଶ ପୂଜା ଭସାଣି ରହିଲା, କିଛି ସ୍ତ୍ରୀ ଲୋକ ରାସ୍ତା ଅବରୋଧ କଲେ, ବସ୍ତି ପାଖରେ ବଜେଇବେ ନାହିଁ ବୋଲିକିରି। ମସଜିଦ୍ ପାଖରେ ଥିଲେ ଦଳିତ ଭାଇମାନଙ୍କର ଗଣେଶ ଯାଉଥିଲା, ଭସାଣି ବିସର୍ଜନ ପାଇଁ ଯାଉଥିଲା। ସେ ମୁସଲିମ ବସ୍ତିର କିଛି ମହିଳା ଏବଂ କିଛି ଯୁବକ ବନ୍ଦ କରିଥିଲେ। ତା ପ୍ରଶାସନ ତାର ହସ୍ତକ୍ଷେପ କରି ଶାନ୍ତି ଶୃଙ୍ଖଳା ଆଣି ବିସର୍ଜନ କାମ ଶେଷ କରିଛି।
ଆଠମଲ୍ଲିକ ବସ୍ ଦୁର୍ଘଟଣା ପରେ ଚେତିଲେ ସରକାର। ଏଣିକି ସବୁ ଯାତ୍ରୀବାହୀ ବସ୍ରେ ଲାଗିବ ସ୍ପିଡ୍ ଗଭର୍ଣ୍ଣର। ସେହିପରି ଡ୍ରାଇଭରଙ୍କ ଉପରେ ନଜର ରଖିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯିବ। ଏପଟେ ମାଣିତ୍ରୀ ଦୁର୍ଘଟଣା ପଛର କାରଣକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। କାରଣ ବସ୍ର ଫିଟନେସ୍ ଓ ଦୁର୍ଘଟଣାର ସମ୍ଭାବ୍ୟ କାରଣକୁ ନେଇ ତଦନ୍ତକାରୀ ଟିମ୍ ଦେଇଥିବା ତଦନ୍ତ ରିପୋର୍ଟକୁ ନେଇ ପ୍ରଶ୍ନ ଉଠିଛି। ଏପଟେ ଭବିଷ୍ୟତରେ ଦୁର୍ଘଟଣା ଏଡ଼ାଇବା ଲାଗି ଡ୍ରାଇଭରମାନଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ବି ଆରମ୍ଭ କରାଯାଇଛି।
ଗାଡ଼ିର ଯେଉଁ ଟାୟାର ଯେଉଁ ଅବସ୍ଥା, ସେ ଟାୟାର ଅବସ୍ଥା ଦେଖିଲେ ଇଏ ସମ୍ପୂର୍ଣ୍ଣ ଜଣାପଡ଼ୁଛି ଏଠି କିଛି ନା କିଛି ଅସୁବିଧା ଥିଲା। ଏବଂ ଗାଡ଼ିକୁ ସେ ଲୋକମାନଙ୍କ ପାଖରୁ ଆମେ ଶୁଣୁଛୁ, ସେ ଲୋକମାନେ କହୁଛନ୍ତି କିରୋସିନ ଚାଲୁଥିଲା। ଏସବୁ ଜିନିଷକୁ ସମାଧାନ କରିବାକୁ ହେଲେ ଏକମାତ୍ର ଉପାୟ ହେଉଛି ବିଚାର ବିଭାଗୀୟ ତଦନ୍ତ।
ଗାଡ଼ିର ଚକ ରିଟାର୍ଡିଂ ଥିଲା ବୋଲି ଇନକ୍ୱାରି ରିପୋର୍ଟରେ ଆସିଛି। ରିଟାର୍ଡିଂ ଚକ ଥିଲା, କିନ୍ତୁ ଗାଡ଼ିର ଫିଟନେସ୍ ଅଛି। ଯାହା ଆମେ ଡକୁମେଣ୍ଟସ୍ ଭେରିଫାଏ କରିଥିଲୁ, ଗାଡ଼ିର ଫିଟନେସ୍ ରହିଛି। ମାଲିକକୁ ମଧ୍ୟ ଠାବ କରିବା ପାଇଁ ପୋଲିସ ତରଫରୁ ତନାଘନା ଜାରି ରହିଛି।
ବେଲବାହାଳିରେ ଜୀବନଯାତ୍ରା ଠପ୍। କୁସେଇ ସେତୁ କାମକୁ କେବଳ ବେଲବାହାଳି ନୁହେଁ, 5 ଖଣ୍ଡ ଗାଁ ଲୋକ ବିରୋଧ କରିବା ଆରମ୍ଭ କରିଛନ୍ତି। କେନ୍ଦୁଝର ଜିଲ୍ଲାପାଳ କହିଛନ୍ତି ଯେ 200 ଲୋକଙ୍କ ନାଁରେ କେସ୍ ଅଛି, ଫଳରେ ଗିରଫ ଆଶଙ୍କା ବଢ଼ିଛି।
ବର୍ତ୍ତମାନ କାମ 2 ଦିନ ହେଲା ଆମେ ବନ୍ଦ ହେଇଛି। ବର୍ତ୍ତମାନ କାମଟା 3 ଦିନ ତଳେ ଯେଉଁ ଘଟଣା ଘଟିଲା, ତା ଉପରେ ବର୍ତ୍ତମାନ ପୋଲିସ ଉପରେ ଯିଏ ଆକ୍ରମଣ କରିଛନ୍ତି ତାକୁ ଗିରଫ କରିବା ପାଇଁ ବର୍ତ୍ତମାନ ପ୍ରଶାସନ ପଦକ୍ଷେପ ନେଉଛି।
ମହାନଦୀ ଜଳବଣ୍ଟନ ପ୍ରସଙ୍ଗକୁ ନେଇ ଲାଗି ରହିଥିବା ବାଦ ବିବାଦ ଭିତରେ ସମସ୍ତଙ୍କ ପରାମର୍ଶ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ରସଙ୍ଗରେ ମତାମତ ଦେବା ପାଇଁ ନବୀନ ରାଜନୈତିକ ଦଳ, ଜନସାଧାରଣ ଓ ସ୍ୱେଚ୍ଛାସେବୀ ସଂସ୍ଥାକୁ ଆହ୍ୱାନ ଦେଇଛନ୍ତି। ଆସନ୍ତା 17 ତାରିଖରେ ଦିଲ୍ଲୀରେ ବସୁଥିବା ତ୍ରିପାକ୍ଷିକ ବୈଠକ ଲାଗି ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ସରକାରଙ୍କ ଏହି ଆଭିମୁଖ୍ୟକୁ ବିଜେପି ଓ କଂଗ୍ରେସ ସମାଲୋଚନା କରିଛନ୍ତି।
We are fully prepared for our discussions with the central government on the 17th of this month. I welcome suggestions from individuals, voluntary organizations and political parties on this issue.
ରାଜ୍ୟ ସରକାର ଡେରିରେ ଚେତିଥିବା କଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ମତାମତ ମାଗିବା ବେଳେ କେବଳ ଲୋକ ଦେଖାଣିଆ ଓ ଏହାର କିଛି ମୂଲ୍ୟ ନାହିଁ ବୋଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି। ବିଜେଡି ବି ଏହାର ଜବାବ ରଖିଛି।
ଅଲ୍ ପାର୍ଟି ନରସିଂହ ମିଶ୍ର ଡାକିଲେ, ସେଟାକୁ ମାନିଥିଲେ, ତାଙ୍କର କ'ଣ ଅସୁବିଧା ହେଉଥିଲା? ସରକାରରେ 15 ବର୍ଷ ହେଲା ଛତିଶଗଡ଼ କ'ଣ କରୁଛି ଜାଣିପାରିଲେନି। କେନ୍ଦ୍ର ସରକାର ଛତିଶଗଡ଼ ସରକାର ତଥ୍ୟ ଦେଲାନି, ତାହେଲେ କେଉଁ ଆଧାରରେ ତୁମେ ଅନ୍ୟାୟ ହେଇଛି ବୋଲିକିରି କହୁଛ?
ଏଇଟା ସେମାନେ ଯେଉଁ ଭୁଲ କରିଛନ୍ତି ପୋଲାଭରମରେ ଆଉ ମହାନଦୀ ପାଣିରେ, ତାର ପାପର ପ୍ରାୟଶ୍ଚିତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ବର୍ତ୍ତମାନ ଲୋକଙ୍କୁ ଖାଲି ଦେଖେଇ ହେବା ପାଇଁ ସେ କହୁଛନ୍ତି ସମସ୍ତେ ତାଙ୍କର ମତାମତ ଦିଅନ୍ତୁ, ଏବଂ ସେ ମତାମତ ଉପରେ କ'ଣ ସବୁ ଆଲୋଚନା ହେବ? ଅତଏବ ମୁଁ ମୋ ମତରେ ଇଏ ମୂଲ୍ୟହୀନ। ସମୟ ଅଛି, ସର୍ବଦଳୀୟ ବୈଠକ ଡାକନ୍ତୁ, ଓଡ଼ିଶାର ସମସ୍ୟା, ମହାନଦୀର ସମସ୍ୟା ଉପରେ ଆଲୋଚନା କରନ୍ତୁ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ଯେଉଁ କଥା କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ଗୋଟେ ଭଣ୍ଡେଇବା ଭଳିଆ କଥା କହୁଛନ୍ତି। ଆଜ୍ଞା, ବିରୋଧୀ ଦଳ ନେତା ଏ ପ୍ରସଙ୍ଗ ଉଠାଇବା ପୂର୍ବରୁ ଏବଂ ଶ୍ରୀଯୁକ୍ତ ଜୁଏଲ ଓରାମ ଏ ପ୍ରସଙ୍ଗ ଉଠାଇବା ପୂର୍ବରୁ ନିଜ ଦଳ ସଭାପତିଙ୍କୁ ପଚାରି ଦିଅନ୍ତୁ, କାହିଁକି ବସନ୍ତ ବାବୁ ଗଲେନି, କାହିଁ ପିସି ସଭାପତି ଗଲେ ନାହିଁ? ଯଦି ସେ ଦୁଇ ଜଣ ଗଲେନି ତ ସେଟା ଅଲ୍ ପାର୍ଟି ମିଟିଂ ଥିଲା କି?
ଶ୍ରୀଜୀଉଙ୍କ ନୀତିକାନ୍ତି କିପରି ଶୃଙ୍ଖଳିତ ହେବ ସେ ନେଇ ସାଧାରଣ ଲୋକଙ୍କଠାରୁ ଲୋଡ଼ାଯିବ ମତାମତ। ଶ୍ରୀମନ୍ଦିର ପରିଚାଳନାକୁ ବ୍ୟବସ୍ଥିତ କରିବା ଲକ୍ଷ୍ୟରେ ସରକାର ଗଠନ କରିଥିବା ସଂସ୍କାର କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ବିପି ଦାସ ଏହି ସୂଚନା ଦେଇଛନ୍ତି। ଆଜି ଜଷ୍ଟିସ୍ ଦାସ ପୁରୀରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏସ୍ପି ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି।
ବିଭିନ୍ନ ଲୋକ, ବିଭିନ୍ନ ସଂଗଠନ ଏବଂ ବିଭିନ୍ନ ସଂସ୍ଥା ଯିଏ ତାଙ୍କର ମତ ଏଇ ରେଫରେନ୍ସ ଅନୁସାରେ ସେମାନେ ଆଫିଡେଭିଟ୍ ମାଧ୍ୟମରେ ସେ ଡ୍ରପ୍ ବକ୍ସରେ ପକାଇ ପାରିବେ। ଏହା ସବୁ ପ୍ରତ୍ୟେକ ଜିଲ୍ଲାର କଲେକ୍ଟରଙ୍କ ଅଫିସରେ ରହିବ।
ଶ୍ରୀମନ୍ଦିର ସଂସ୍କାର କମିଶନକୁ ସେବାୟତମାନେ ସ୍ୱାଗତ କରିଛନ୍ତି। ତେବେ ସଂସ୍କାର ପ୍ରକ୍ରିୟାରେ ସେବାୟତମାନଙ୍କୁ ସାମିଲ କରିବା ଏବଂ ଶ୍ରୀମନ୍ଦିରର ପରମ୍ପରାକୁ ବଜାୟ ରଖି ପଦକ୍ଷେପ ନିଆଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ଦଇତାପତି ନିଯୋଗ ସହ ସମ୍ପାଦକ। ସେପଟେ ଶ୍ରୀମନ୍ଦିର ସଂସ୍କାର ପ୍ରକ୍ରିୟାରେ ଜନସାଧାରଣଙ୍କୁ ସାମିଲ କରାଯାଉଥିବାରୁ ବୁଦ୍ଧିଜୀବୀ ତାକୁ ସ୍ୱାଗତ କରିଛନ୍ତି। ଯିଏ କଳାଧନ ରଖିଛି ସେ ଦୋଷୀ। ଦେଶ ବାହାରୁ ଏଯାଏ 20,000 କୋଟି ଟଙ୍କାର କଳାଧନ ଆସିସାରିଲାଣି। ତାହା ସହ ଦେଶ ବାହାରକୁ କଳାଧନ ଚାଲାଣ ପ୍ରକ୍ରିୟା ଯଥେଷ୍ଟ ମାତ୍ରାରେ କମିଛି। କଳାଧନ ପ୍ରସଙ୍ଗରେ ଆଜି ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ଡୋମେଷ୍ଟିକ୍ ବ୍ଲାକ୍ ମନିକୁ ବିଦେଶକୁ ନଯିବା ପାଇଁ ଦେବା ଏବଂ କଳାଧନ ଗଚ୍ଛିତ ରଖୁଥିବା ବ୍ୟକ୍ତିଙ୍କୁ ଲଗାମ ଦେବା ଉପରେ ଏସ୍ଆଇଟି ନିରନ୍ତର କାମ କରୁଛି ବୋଲି ଜଷ୍ଟିସ୍ ପଶାୟତ ସୂଚନା ଦେଇଛନ୍ତି। କଳାଧନ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଏସ୍ଆଇଟି କେନ୍ଦ୍ର ସରକାରଙ୍କୁ 5ଟି ରିପୋର୍ଟ ଦେଇସାରିଛନ୍ତି। ଆସନ୍ତା ଡିସେମ୍ବର ସୁଦ୍ଧା ସମସ୍ତ ରିପୋର୍ଟ ଦିଆଯିବ ବୋଲି ଜଷ୍ଟିସ୍ ପଶାୟତ କହିଛନ୍ତି।
ତମେ ଯଦି ଏଇଠି ତାକୁ ରୋକିଦେଲ ଏବଂ ଏଇଠି ଟ୍ୟାକ୍ସ କରିଦେଲ, ସେଇଟା ସୁବିଧା ନା ଡିଫରେଣ୍ଟ ଲିଗାଲ ପ୍ରୋସେସ୍ ହଡଲ୍ସ ଦେଇକରି ସେ ବାହାରୁ ଆସିବ, କେତେ channel double tax avoidance agreement ଅଛି, ସବୁ ଆଗ୍ରିମେଣ୍ଟସ୍ ଅଛି, ତା ସତ୍ତ୍ୱେ ତମେ କେମିତି ଆଣିବ, ଗୋଟେ ଲଙ୍ଗ ରନ୍ ପ୍ରୋସେସ୍। ତେଣୁ ଫାଷ୍ଟ ଫୋକସ୍ ହେଉଛି ଯେ ଆମେ କେମିତି ଜେନେରେସନଟା ଏଇଠି ପହଞ୍ଚ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିକଟ ବିଶ୍ୱନାଥପୁରରେ ଚାଞ୍ଚଲ୍ୟ। ଦିନ ଦ୍ୱିପହରେ ଘରେ ପଶି ମହିଳାଙ୍କୁ ହତ୍ୟା କରିବା ସହ ଲୁଟ୍ କଲେ ଦୁର୍ବୃତ୍ତ। ବିଶ୍ୱନାଥପୁର ଏସ୍ ନାରାୟଣ ପାତ୍ର ନାମକ ଜଣେ ବ୍ୟକ୍ତିଙ୍କ ଘରେ ପଶି ଦୁର୍ବୃତ୍ତମାନେ ତାଙ୍କ ପତ୍ନୀଙ୍କ ଗଳା କାଟି ହତ୍ୟା କରିବା ପରେ ଘରୁ ଟଙ୍କା ଓ ସୁନା ଗହଣା ଲୁଟ୍ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ପୋଲିସ ଏହି ଘଟଣା ଛାନଭିନ ଚଳାଇଛି। କଳାହାଣ୍ଡି ଏସ୍ପି ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିଛନ୍ତି। ସେଭଳି ଡଗ୍ ସ୍କ୍ୱାଡ୍ ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି। ଆସନ୍ତା 14 ତାରିଖକୁ ଲଜ୍ଜା ଦିବସ ଭାବେ ପାଳନ କରିବ ରାଜ୍ୟ ବିଜେପି। ଛଟେଇ ଗୃହରକ୍ଷୀ ସନ୍ଦୀପ ହାତୀଙ୍କ ମୃତ୍ୟୁ ଘଟଣାକୁ ନେଇ ଲଜ୍ଜା ଦିବସ ପାଳନ କରିବାକୁ ଦଳ ନିଷ୍ପତ୍ତି ନେଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦଳ କହିଛି ଯେ ସନ୍ଦୀପଙ୍କ ଆତ୍ମାହୁତି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସନ୍ଦୀପଙ୍କ ଆତ୍ମହତ୍ୟାକୁ ପ୍ରୋତ୍ସାହିତ କରୁଥିବା ବ୍ୟକ୍ତିଙ୍କୁ କଠୋର ଦଣ୍ଡ ସହ ତାଙ୍କ ପରିବାରକୁ ନ୍ୟାୟ ଦେବାକୁ ଦାବି କରିଛି ବିଜେପି। ସେପଟେ ସନ୍ଦୀପଙ୍କ ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିଛି ରାଜ୍ୟ ଯୁବ କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆଜି ଯୁବ କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେପଟେ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେଡି।
ଆତ୍ମାହୁତି ପାଇଁ ତାର ଯେଉଁ ମୃତ୍ୟୁ ହେଲା, ଦୋଷୀ ଦଣ୍ଡ ପାଇବା ଦରକାର। ଯେଉଁମାନେ ପକ୍ଷଭୁକ୍ତ ସେମାନଙ୍କ ତଦନ୍ତ କ'ଣ କରିବେ? ଇଏ ମୂଲ୍ୟହୀନ ତଦନ୍ତ ନକରି ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରୁଛି।
ବିଜେପି ଦଳ ଜନସାଧାରଣଙ୍କ ଆସ୍ଥା ବିଶ୍ୱାସକୁ ଆପଣେଇବାରେ ଚରମ ବିଫଳତାରେ ପହଞ୍ଚିଛି। ଶବ୍ଦର ଯେଉଁ ସୁଆଙ୍ଗ ସେ କରୁଛନ୍ତି ଏବଂ ସେଥିରେ ଯେଉଁ ଦିବସ ପାଳନ କରିବା ପାଇଁ ଯାଉଛନ୍ତି, ତାହା ମଧ୍ୟ ସଫଳ ହେବ ନାହିଁ।